ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଧାର କାର୍ଡ଼କୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଛି। ତ ଅପଡେଟ୍ଟି କ'ଣ ଆସିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବହୁତ ଲୋକ ଯାହାକି ନିଜେ ଆଧାର କାର୍ଡ଼କୁ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବନେଇଥାନ୍ତି, ମାନେ ଯାହାକି କୌଣସି କମ୍ପ୍ୟୁଟର ଦୋକାନ କିମ୍ବା ଯାହାକି CSC ସେଣ୍ଟରକୁ ଯାଇକି ସେମାନେ ନିଜର ଯାହାକି PVC ଆଧାର କାର୍ଡ଼, ମାନେ PVC ନୁହେଁ, ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବନେଇଥାନ୍ତି। ତାହା ବର୍ତ୍ତମାନ ଆଉ ଚଳିବ ନାହିଁ। କାହିଁକି ଚଳିବ ନାହିଁ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁ ଆଧାର କାର୍ଡ଼ଟି ସେମାନେ ନିଜେ ବନାଉଛନ୍ତି, ସେଥିରେ ଯେଉଁ ପ୍ରିଣ୍ଟଟି ଆସୁଛି ପ୍ଲାଷ୍ଟିକ୍ ଆଧାର କାର୍ଡ଼, ତାହା ଠିକ୍ଠାକ୍ ଆସୁନାହିଁ। ଯେମିତିକି QR କୋଡ଼୍ଟି ଠିକ୍ଠାକ୍ ଆସୁନି। ତ ସେଥିପାଇଁ ଯାହାକି ତାହା ସ୍କାନ୍ କରିବା ସମୟରେ କିମ୍ବା ଭେରିଫାଏ କରିବା ସମୟରେ କିଛିଟା ପ୍ରୋବ୍ଲେମ୍ ହେଉଛି, କିଛିଟା ଯାହାକି ଦିକ୍କତ ହେଉଛି। ସେଥିପାଇଁ ତାହାକୁ ବର୍ତ୍ତମାନ ଅମାନ୍ୟ କରିଦିଆଯାଇଛି। ତା ବଦଳରେ ଆପଣ କ'ଣ କରିପାରିବେ? UIDAIର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ନିଜେ ଯାହାକି PVC ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ସେଥିପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ତ କେମିତି ଅର୍ଡ଼ର କରିବେ, ତାହାର ଭିଡ଼ିଓ ମୁଁ ବନେଇ ଦେଇଛି, ତାର ଅନବକ୍ସିଂ ଭିଡ଼ିଓ ମଧ୍ୟ ବନେଇ ଦେଇଛି। ସେଇ କାର୍ଡ଼ଟି କେମିତି ଥାଏ, ତାହା ଆପଣମାନେ ଦେଖିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେହି PVC ଆଧାର କାର୍ଡ଼ଟି କାହିଁକି ଭ୍ୟାଲିଡ଼ ଅଟେ? ତ ଦେଖନ୍ତୁ, ତାହା UIDAI ତରଫରୁ ଯାହାକି ସ୍ପେଶିଆଲ ଯେଉଁ ଯାହାକି PVC ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବନାଯାଉଛି, ସେଥିରେ QR code ଠିକ୍ଠାକ୍ ଆସିଛି ଏବଂ ତାହା ପ୍ଲାଷ୍ଟିକ୍ କ୍ୱାଲିଟି ଭଲ ଅଟେ। ସେଥିରେ ଯେଉଁ ପ୍ରିଣ୍ଟ ଆସିଛି, ତାହା ମିଟିବ ନାହିଁ ଆଉ QR କୋଡ଼୍ଟିକୁ ଅତି ସହଜରେ ଯାହାକି ସ୍କାନ୍ ମଧ୍ୟ କରାଯାଇପାରିବ। ସେଥିପାଇଁ ତାହା ଭ୍ୟାଲିଡ଼ ଅଟେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଯଦି ଆପଣଙ୍କ ପାଖରେ ପୁରୁଣା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ନିଜେ ବନେଇଛନ୍ତି, ତାହେଲେ ତାହା ଆଉ ଚଳିବ ନାହିଁ। ଆପଣ ଯାହାକି ଅଫିସିଆଲ୍ ୱେବସାଇଟ୍ରୁ ଅର୍ଡ଼ର କରିନିଅନ୍ତୁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।